ଇଏ ରାଜନାଥ ସିଂ, ଇଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ଯେ ହେଲିକପ୍ଟର ମାଧ୍ୟମରେ ଆସି ପହଞ୍ଚୁଛନ୍ତି ହେଲିପ୍ୟାଡରେ। ଆଉ କିଛି ସମୟ ପରେ ଅବତରଣ କରିବ ତାଙ୍କର ହେଲିକପ୍ଟର ଏବଂ ସେ ସିଧାସଳଖ ସମାବେଶ ସ୍ଥଳକୁ ଯିବେ। ଆପଣ ଦେଖିପାରୁଛନ୍ତି ହେଲିପ୍ୟାଡର ଚିତ୍ର ଭବାନୀପାଟଣାରୁ ଆମେ ଯାହା ଆପଣଙ୍କୁ ଦେଖାଉଛୁ। ଅବତରଣ କରୁଛି ବର୍ତ୍ତମାନ ସମୟରେ ରାଜନାଥ ସିଂଙ୍କ ହେଲିକପ୍ଟର ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆଜି ଓଡ଼ିଶାକୁ ପ୍ରଚାର ପାଇଁ ଆସିଛନ୍ତି। ତାଙ୍କର ଭବାନୀପାଟଣାରେ ବିଶାଳ ବିଜୟ ସଂକଳ୍ପ ସମାବେଶ ରହିଛି, ଯେଉଁଥିରେ ସେ ଉଦ୍ବୋଧନ ଦେବେ ଏବଂ ତାପରେ ପରେ ରାୟଗଡ଼ା ମଧ୍ୟ ଯିବେ। ତ ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭବାନୀପାଟଣାର ଇଏ ହେଲିପ୍ୟାଡର ଚିତ୍ର, ଯେଉଁଠାରେ ରାଜନାଥ ସିଂଙ୍କ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି ବା ଅବତରଣ କରିସାରିଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜନସଭାକୁ_ସମ୍ବୋଧନ କରିବେ, ଯେଉଁଠାରେ ବିଶାଳ ବିଜୟ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି ଭବାନୀପାଟଣାରେ ଏବଂ ସିଧା ବର୍ତ୍ତମାନ ସେଠାକୁ ଯିବେ ଏବଂ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। କଣ କହୁଛନ୍ତି ତା ଉପରେ ତ ସମସ୍ତଙ୍କର ନଜର ରହିଛି, କିନ୍ତୁ ଜୋରଦାର ପ୍ରଚାର ବିଜେପି ପକ୍ଷରୁ କରାଯାଉଛି। ସେହି କ୍ରମରେ କେନ୍ଦ୍ରୀୟ ନେତୃତ୍ୱ ଘର ଘର ପ୍ରଚାର ପାଇଁ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଆଜି ରାଜନାଥ ସିଂ ଆସୁଛନ୍ତି ଏବଂ ରାଜନାଥ ସିଂ ଆସି ପହଞ୍ଚି ସାରିଛନ୍ତି ଭବାନୀପାଟଣାରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ସ୍ୱତନ୍ତ୍ର ହେଲିକପ୍ଟର ଆସି ଲ୍ୟାଣ୍ଡ କରି ସାରିଛି ଭବାନୀପାଟଣାରେ ଏବଂ ସ୍ୱାଗତ ପାଇଁ ମଧ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ତାପରେ ସିଧାସଳଖ ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧନ ଦେବା ପାଇଁ ଯିବେ। ସମାବେଶ ଆରମ୍ଭ ହୋଇସାରିଛି ଏବଂ ଆମକୁ ଆମ ପ୍ରତିନିଧି ରାଜକୁମାର ସିଂଦେଓ ଯାହା ସମାବେଶ ସ୍ଥଳରୁ ଚିତ୍ର ଦେଖାଉଥିଲେ ଯେ ପୁରାପୁରି ସଭାମଞ୍ଚ ପ୍ରସ୍ତୁତ ହୋଇ ରହିଛି ଏବଂ ତ୍ରିପୁରା ରାଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିପ୍ଳବ ଦେବ, ସିଏ ମଧ୍ୟ ତାଙ୍କର ଅଭିଭାଷଣ ଆରମ୍ଭ କରିଦେଇଛନ୍ତି। ଏହା ସହିତ ଅନେକ ସାଧାରଣ ଜନତା ହୁଅନ୍ତୁ ବା ନେତା କର୍ମୀ, ସମସ୍ତଙ୍କ ଭିତରେ ବିପୁଳ ବା ଭରପୁର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ରାଜନାଥ ସିଂଙ୍କ ଗସ୍ତକୁ ନେଇ। ଏବଂ ଏଥର ଡବଲ ପଦ୍ମ, ଦୁଇ ଗୁଣା ବିକାଶର ନାରା ବିଜେପି ଦେଉଛି। ଏବଂ ଜେପି ନଡ୍ଡା ଯେତେବେଳେ ଆସିଥିଲେ କିଛି ଦିନ ତଳେ, ସେତେବେଳେ ସଂକଳ୍ପ ପତ୍ର ମଧ୍ୟ ପାରିତ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ସେଥିରେ ସ୍ଥାନ ଦିଆଯାଇଛି। ଓଡ଼ିଆ ଅସ୍ମିତାଠୁ ନେଇ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ପ୍ରସଙ୍ଗଠୁ ନେଇ ଅନେକ ପ୍ରସଙ୍ଗ, ସେ ଯୁବବର୍ଗ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ଲୋଭନୀୟ ପ୍ରତିଶ୍ରୁତି ସେଥିରେ ଦିଆଯାଇଛି, ଯାହା ବେଶ ପ୍ରଭାବୀ ବୋଲି କୁହାଯାଉଛି। 21 ସଂକଳ୍ପ ପାରିତ ହୋଇଛି ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପହଞ୍ଚି ସାରିଛନ୍ତି ଆସି ରାଜନାଥ ସିଂ ଏବଂ ଇଏ ସଭାମଞ୍ଚର ଚିତ୍ର ବା ବିଜୟ ସଂକଳ୍ପ ସମାବେଶର। ରାଜନାଥ ସିଂ ପହଞ୍ଚିବା ପରେ ତାଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି ସେଠାକାର ବରିଷ୍ଠ ନେତାମାନଙ୍କ ପକ୍ଷରୁ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭବାନୀପାଟଣାରୁ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ବରିଷ୍ଠ ନେତା ଆସି ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଯେଉଁ ବରିଷ୍ଠ ନେତା, ବିଜେପିର ନେତ୍ରୀମାନେ ରହିଛନ୍ତି, ସେମାନେ ଉପଢୌକନ ପିନ୍ଧାଇ ସ୍ୱାଗତ ଜଣାଉଛନ୍ତି ପୁଷ୍ପଗୁଚ୍ଛ ଦେଇ ଏବଂ ତାପରେ ସିଧା ବିଜୟ ସଂକଳ୍ପ ସମାବେଶକୁ ଯିବେ। ଏବଂ ବିଜେପି ଶିବିରରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ବର୍ତ୍ତମାନ ଭବାନୀପାଟଣାରେ ବା କଳାହାଣ୍ଡିର ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତାର ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାନସଭାର ପ୍ରାର୍ଥୀମାନଙ୍କ ପାଇଁ ଆଜି ପ୍ରଚାର କରିବା ପାଇଁ ଆସିଛନ୍ତି ରାଜନାଥ ସିଂ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ବର୍ତ୍ତମାନ ସିଧା ବାହାରୁଛନ୍ତି ବିଜୟ ସଂକଳ୍ପ ସମାବେଶ ଅଭିମୁଖେ। ଏବଂ ବିଜୟ ସଂକଳ୍ପ ସମାବେଶରେ ରାଜନାଥ ସିଂଙ୍କ ଆଭିମୁଖ୍ୟ କଣ ରହୁଛି, କାହିଁକିନା ଯେବେ ବି ସେ ଓଡ଼ିଶା ଆସିଛନ୍ତି, ଏହା ପୂର୍ବରୁ ବ୍ରହ୍ମପୁରକୁ ଆସିଥିଲେ ଏବଂ ବ୍ରହ୍ମପୁରରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ଆହ୍ୱାନ ଦେଇ ଯାଇଥିଲେ ନେତା ଓ କର୍ମୀଙ୍କୁ, ସାଧାରଣ ଜନତାଙ୍କୁ ଏବଂ ସେତେବେଳେ ମଧ୍ୟ ବେଶ ଶାଣିତ ରହିଥିଲା ତାଙ୍କର ସ୍ୱର। ଏବଂ ଆଜି ଯେତେବେଳେ ଏ ନିର୍ବାଚନର ମାହୋଲ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ଏବଂ ଜେପି ନଡ୍ଡା ହୁଅନ୍ତୁ, ସେମାନେ ମଧ୍ୟ ଜୋରଦାର ଶାଣିତ ଢଙ୍ଗରେ ଆକ୍ରମଣ କରିସାରିଛନ୍ତି ରାଜ୍ୟ ସରକାରଙ୍କୁ। ସେ ଦୁର୍ନୀତିଠୁ ନେଇ, ଦାଦନଠୁ ନେଇ, ଓଡ଼ିଆ ଅସ୍ମିତା ସବୁ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଯଦି ଦେଖିବା ତାହେଲେ ଏଥର ଡବଲ ପଦ୍ମ ଏବଂ ଦୁଇ ଗୁଣା ବିକାଶର ନାରା ମଧ୍ୟ ଏଥର ବିଜେପି ଦେଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ସ୍ପେଶାଲ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି। କେମିତି ଓଡ଼ିଶାରେ ଆଉ ବିରୋଧୀ ଦଳ ପାଇଁ ଆମେ ଲଢୁନାହୁଁ, ଆମେ ଲଢୁଛୁ ଶାସନକୁ ଆସିବା ପାଇଁ, ପ୍ରଥମ ଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଏକଥା ବିଜେପି ମଧ୍ୟ କହୁଛି, ଜେପି ନଡ୍ଡା ମଧ୍ୟ ଏକଥା କହିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ 24 ମହାଯୁଦ୍ଧ ପାଇଁ ଏ ପ୍ରଚାର ଅଭିଯାନକୁ ବିଜେପି ଜୋରଦାର କରୁଛି ଏବଂ ଜଣେ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି। ରାଜନାଥ ସିଂ ଆଜି ଆସିଛନ୍ତି ଏବଂ ଭବାନୀପାଟଣାରେ ପ୍ରଚାର କରିବେ, ତାପରେ ସମ୍ବୋଧିତ କରିବେ ରାୟଗଡ଼ାରେ। ସେଠି ମଧ୍ୟ ବିଶାଳ ବିଜୟ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି। ଦିନିକିଆ ଗସ୍ତରେ ଭବାନୀପାଟଣା ଓ ରାୟଗଡ଼ାରେ ନିର୍ବାଚନୀ ପ୍ରଚାର କରିବେ। ଇଏ ମାଳବିକା ଶ୍ରୀଦେଓ, ଆପଣ ଦେଖିପାରୁଛନ୍ତି ଯେ ଯିଏ କଳାହାଣ୍ଡିର ସାଂସଦ ପ୍ରାର୍ଥୀ ରହିଛନ୍ତି ବିଜେପିର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି।